गुड मॉर्निंग फ्रेंड्स, आज हमारा मैरिज एनिवर्सरी का तिथि के अनुसार है, इसलिए सुबह से लग गए मिकी काम से। वो ये नारियल क्या कर रहे हो? नारियल का क्या आइटम है कि क्या बनेगा वो? କାକେରା। କାକେରା କ'ଣ? ତାକୁ କୋରା ହେଉଛି ଏବେ। ଆଉ କରିକି ସବୁ ପ୍ରକାର ଲାଙ୍ଗୁଏଜରେ କହିବି ଏଥରକ। ଏଇ ସେ ବୁଲା ବୁଲା के करते हैं, ଏମିତି ବୁଲେଇକି କରାହୁଏ।
ଏତେ ବୁଲା ବୁଲା କି କୋରା
ସେ କଲା ପରେ ୟାକୁ ଗୁଡ଼ ଦେଇକି କ'ଣ ହେଇଛି?
ବ୍ରସ ଦେଇ ଚୁନାରେ। ପୂଜା କରିବେ।
ପୂଜା କରିବ।
ଆଉ ଚୁନା।
ତାକୁ ଏମିତି ତାପରେ କାକେରା ହବ। ଦେଖେଇବି ଆଜି କେମିତି କାକେରା ହୁଏ ଆମ ଓଡ଼ିଆ ଷ୍ଟାଇଲରେ।
କ୍ଷୀରି ବି ହଉଛି।
କାକେରା, କ୍ଷୀରି ସବୁ ହବ ଆଜି, ପୂଜା ହବ ମହାପ୍ରଭୁଙ୍କ ପାଖରେ। ଆଗ ପାଣି ପକେଇଲୁ କରେଇରେ।
ତାପରେ ଲୁଣ ପକେଇଲି। ତାପରେ ଗୁଡ଼ ଦେଲି। ତାପରେ ଅଟା ଘାଣ୍ଟିଲି।
ଅଟା ଘାଣ୍ଟିଲୁ।
ଅଟା ପକେଇ ପକେଇ ଘାଣ୍ଟି ଘାଣ୍ଟି ଗଲି।
ହଁ, ଏଇଟା ଗଲା ଇଏ ଖଳି।
ଖଳି।
ଏଇଟା କ'ଣ?
ବର୍ତ୍ତମାନ ଗୁଡ଼ ପଇଲା। ନଡ଼ିଆ ପଇଲା। ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ସବୁ ଦିଆ ହେଇକି ତାକୁ ଘଣ୍ଟା ହେଲା।
ତାପରେ?
ସେ हो गया ଆଉ।
ଆଉ ନଡ଼ିଆଟା ପକେଇ ଏଇଟା ପଡ଼ିନି ବୋଧେ।
ନଡ଼ିଆ। ନଡ଼ିଆ ପକେଇଛି।
ନଡ଼ିଆଟା ପଡ଼ିଛି, ଏଇଟା ପଡ଼ିବା ଦରକାର ନାହିଁ। ଖାଲି ଗୁଡ଼, ହଳଦୀ, ଯୋଉ ଗୁଜୁରାତି ଫୁଜୁରାତି ପକେଇକି କରିଦେଇଛୁ ଆଉ।
ଆଉ ତାପରେ ଏଇଟା ପୁର ହବ।
ଏଇଟା କ'ଣ ହବ? ଏଇଟା ପୁର। ହଁ, ସେଇଟା ଖଳି ହେଇଛି। ଖଳିଟା କାଇଁ? ହଁ, ସେଇଟା ଖଳି ହେଇଛି। ଖାଲି ଛୁଇଁବ ଛୁଇଁବ ହଉଛନ୍ତି ସମସ୍ତେ।
ଆଉ
ଏଇଟା ହଉଛି ଖଳି।
କିନ୍ତୁ ଆମ ସେପଟେ ସୁଜିରେ ହୁଏ।
ଏଇଟା କେମିତି ହେଲା? କେମିତି ହେଲା ଏ ଖଳିଟା ଆଉଥରେ?
ଅଟାରେ ହୁଏ ଆମର।
ପାଣି ଦେଲି।
ହଁ, ପାଣି ଦେଲୁ ଖଳିରେ।
ନାଇଁ, ଆଗ ଖଳିକି ପାଣି ଦେଲି ଆଗ। ତାପରେ ଲୁଣ ପକେଇଲି ଟିକେ ନାକୁ। ତାପରେ ଗୁଡ଼ ପକେଇଲି। ତାପରେ ଅଟା ପକେଇଲି।
ହଁ, ତା ଘାଣ୍ଟି ଦେଇକି ଥୋଇ ଦେଇଛୁ ଆଉ।
ତାକୁ ଘାଣ୍ଟି ଦେଲି, ତାପରେ କାକରା ବନା ହବ।
ହଁ, ହଉ। ଆଉ କ୍ଷୀରି କୁହାହବ ଆଉ ଟିକେ ଗଲେ। ଢାଙ୍କୁଣୀ ଦିଆ ହେଇକି ରଖା ହେଇଛି। କେମିତି ହେଇଛି କହିଦେବି ଖାଲି। ଆଉ ସକାଳୁ ମର୍ଣ୍ଣିଂରୁ ଭୋର 4ଟା ସ୍ୱପ୍ନ ବି ସତ ହୁଏ।
ନା, ସତ ହୁଏ।
ଗୋଟେ ପିଲା ସକାଳୁ ଉଠିକି କାନ୍ଦୁଛି। କ'ଣ ସ୍ୱପ୍ନଟା ଦେଖିଲୁ ଯଦି କହିଲୁ? ବାହାଘର।
ଆଉ ଜଣକୁ ବାହା ହେଇଯାଇଛନ୍ତି।
କେମିତି କ'ଣ ହେଲା ତଥାପି ଷ୍ଟୋରିଟା?
ଫାଷ୍ଟ ସ୍ୱପ୍ନ ଦେଖିଲି ରାତି 2ଟାରୁ ଯେ ବ୍ୟାଙ୍କର ପ୍ରିଲିମିନାରୀର ରେଜଲ୍ଟ ବାହାରି ଯାଇଛି, କି ସବୁ କ୍ୱାଲିଫାଇ କରିଛନ୍ତି, ମୋର ଗୋଟେ କେତେ କମିଯାଇଛି, ଏମିତି ସ୍ୱପ୍ନ ଦେଖାଯାଇଛି ହେଲା। ଘରେ ଉଠିଲି, ମନ ଦୁଃଖ ହେଲା, ପୁଣି ଶୋଇଲି। ପୁଣି 4ଟା ରାତି ହେଇନି, ପୁଣି ସ୍ୱପ୍ନ ଦେଖାଯାଉଛି, ତମେ ଆଉ ଜଣକୁ ବାହା ହେଇକି ରଖିଲେଣି।
ଗଲା ଆଉ ପ୍ରଥମ ବାର୍ଷିକର ଉପହାର ଆଉ ନା କି? ଆଉ କ'ଣ ହେଲା ତାପରେ?
ଆଉ କିଛି ନାହିଁ, ଭଲ ଲାଗିଲାନି ମନଟା ଆଉ।
ଏଥର ପିଠା ବାହାଘର।
ଦେଖୁଛୁ ଦରାଣ୍ଡୁ ସ୍ୱାମୀ ଅଛି ନା କଣ ପଳେଇଲା କାହା ସହିତ ଆଉ।
ମୁଁ ସକାଳୁ ଦେଖିଲି ଅଛନ୍ତି ନା ନାଇଁ, ଦେଖିଲା ହସିଲା।
ଖାଇ ତୁ
ବାହାର କରାହେଲା, ତେଲ ଟିକେ ଦିଆହବ ଏଥିରେ।
ଖାଲି ତେଲ ଦେଇନାହାନ୍ତି।
ତାକୁ ଏମିତି ଚକଟା ହବ। କିଛି ସମୟ ଚକଟିଲା ପରେ ସେ ଯେଉଁ ଧଳା ଧଳା ଅଂଶ ସବୁ ପଳେଇବ। ବାଗେଇ ଚକଟି ଦେଲେ ଟିକେ। ଏପଟେ ବୋଉ କରୁଛି, ଏପଟେ ମିକି କରୁଛି। ତାତି ଯାଉଛି।
ବେଶୀ ପାଣି ନାହିଁ।
ଏମିତି ଚକଟିବ ଭଲ କିନ୍ତୁ ଚକଟେ ଚକଟେ ତାକୁ ଚକଟେ ଚକଟେ, ହଁ, ଚକଟ ଚକଟ ଚକଟ। ରେଡ଼ି। ବାଗିକି ଟିକେ ଚକଟି ଦିଅ।
ପାଣି।
କରି କରିକି ହାଲିଆ ହେଇଗଲେ। ମୋତେ ବି ସେସବୁ ଧରେଇ ଦେଲେ ଅଟା ଚକଟିବାକୁ। ମୁଁ ବି ଚକଟିବା ଆରମ୍ଭ କଲିଣି।
ପାଣି ନିଜ ଖୋଲିବା।
ନିଜେ କରୁଛନ୍ତି।
ମୋତେ ଡାକିକି କହିଲେ ନିଜେ ଚକଟ। ସକାଳୁ ଖାଇବାକୁ ଟିକେ ବି ଦେଇନାହାନ୍ତି ଏପର୍ଯ୍ୟନ୍ତ, କିଛି ଖାଇବାକୁ ନାହିଁ। ଖାଲି ଉପାସ ବୁଲୁଛି ଦାନ୍ତ ଘଷିକି ସକାଳଟାରୁ। ଭାବୁଛି କାହିଁ ବାହା ହେଇଥିଲି, ବାହାଘର ଦିନ ହେଲେ କ'ଣ ଖାଇ ଦେଇଥିଲି।
ଏ ବାହା ହଉଥିଲେ।
ଏମିତି ନବ, ଫାଷ୍ଟ ଗୋଳା କରିବ। ଆମର ଏତକ କାକେରା ହେଇଗଲାଣି ଅଲରେଡ଼ି। ବୋଉ ଛାଣୁଛି। ତାକୁ ଏମିତି ଗୋଳା କଲା ପରେ ତାକୁ ଏମିତି ଏମିତି କରିବ। ତାକୁ ଭଲ ଯେତେ ସ୍ପ୍ରେଡ଼ କରିପାରିବି, ମଝିଟାକୁ ଖାଲ କଲେ ସେତେ ପତଳା ହେବ, ଏତେ ଭଲ ବି ଦିଶିବ, ଟେଷ୍ଟ ବି ଲାଗିବ। ତାପରେ ଏମିତି କରିଦେବ ତାକୁ କୂଅ ଭଳିଆ। उसके बाद नारियल का जो होता है, क्या वो बनाया है वो? हैं, गुड़ के साथ मिला के बनाया है। ତାପରେ ତାକୁ ଏମିତି ତାକୁ ଚାରିପଟୁ ଉଠେଇବ, ଯେଉଁ ଅଛି ଅଟାଟା ଉଠେଇକି ପୁରଟାକୁ କଭର୍ କରିଦେବ ପୁରା। ଦେଖନ୍ତୁ କେମିତି କରାହେଉଛି। କଲା ପରେ ତାକୁ ଉଠିବ, ତାପରେ ସେତକ ଛିଡ଼େଇ ଦେବ ଅଧିକ ଯେଉଁଟା ଅଛି। ତାପରେ ତାକୁ ମାଡ଼ିଦେବ ଆସ୍ତେକିରି। ତେଲ ଟିକେ ଟିକେ ଦେଇକି କରୁଥିବ, ନହେଲେ ଫାଟିଯାଏ। ପୁରା ପତଳା, ଯେତେ ପତଳା କରିପାରିବେ କରିବେ, ଯେମିତି ନ ଫାଟିବ। ତାପରେ ଏଇଟାକୁ ଏମିତି ଧରିବ। କେମିତି ଧରିବ କହିଲେ? ଏମିତି।
କଞ୍ଚା।
ଏଇଟା ଖାଇଦେବ କଞ୍ଚାଟା, କିନ୍ତୁ କଞ୍ଚା ଖାଆନ୍ତି, ମୋତେ ଭଲ ଲାଗେ, ମୁଁ ଖାଇଦେଲି ଆଉ। ତାକୁ ତେଲରେ ନେଇକି ଛାଣିବ, ତାପରେ ଖାଇବ, କେମିତି ଲାଗିଲା କହିବ। ଏଗୁଡ଼ାକ ଖାଇଲେ ବାହାଘରେ, ବ୍ରତଘରରେ ବର୍ଷା ହୁଏ, କିନ୍ତୁ ମୁଁ ଡରେନି, ମୁଁ ଖାଇଦିଏ। ମୋର ତ ସରିଲାଣି ସବୁ, ଆଉ ତା ପୂର୍ବରୁ ବି ଖାଉଥିଲି, କିଛି ହେଲାନି। ଡରେଇ ଦେଲା ଟିକେ ବର୍ଷା ଆସିକି।
ବ୍ରତଘରେ ବର୍ଷା
ବ୍ରତଘର ବି ବର୍ଷା ହେଇଥିଲା, ଠିକ୍ ଭିକ୍ଷା ମାଗିଲା ଆସିକି ବର୍ଷାଟା ଆସିଲା, ପୁରା ପଳେଇଲା। ବାହାଘର ବେଳକୁ ଏମିତି ରିସେପସନ୍ ରାତି ଆଉ କୁଳ ହେଲା, ସକାଳ ପାଇଲା ଆସିକି ଶୁଖିଲା ହେଇଗଲା। ତମେ ମାନେ କିନ୍ତୁ ଖାଇବନି ଯଦି ବାହା ହେଇନ ବୋଲେ। ଯଦି ବାହା ହେଇସାରିଲଣି ବୋଲେ ତାହେଲେ ଖାଇଦେଲେ ଚଳିବ। ଆଉ କାକେରାଟା ମୋ ବୋଉ କରିଛି। ତାକୁ ନେଇକି ତେଲରେ ଏମିତି ପକେଇକି ଛାଣିବ, କଳା ଟିକେ ପଡ଼ିଗଲା ପରେ ତାକୁ ବାହାର କରିବ। ଏହା ସହିତ ଦହି ଟିକେ ଖାଇଲେ ମସ୍ତ ଲାଗେ। କ୍ଷୀରି ବି ଟିକେ, କ୍ଷୀରି ଭଲ ଲାଗେ, କିନ୍ତୁ ଏହା ସହିତ ଦହିରେ ଚିନି, ଲୁଣ ଯାହା ପକେଇକି ଖାଇଲେ, ଲଙ୍କା ଟିକେ ଭଲ ଲାଗେ।
କାକେରା ସଇଲା ସେ।
ଖାଇବେ, ନିଶ୍ଚିତ କହିବେ। କ୍ଷୀରି।
ଦହି ଦେଖା।
ଏଇଟା ହଉଛି ଦହି, ତା ସହିତ ଖାଇବ କାକେରା। ଇଏ ହଉଛି ଦହି, କାକେରା, କ୍ଷୀରି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଆନିଭର୍ସରୀର ତିଥି ଅନୁସାରେ ସେଥିପାଇଁ ସବୁ ପୂଜା ହେଉଛି, କ୍ଷୀରି, କାକେରା ଆଉ ଦିଅଙ୍କ ପାଖରେ। ତ ସବୁ ବୋର୍ଡ଼ ସଜାଡ଼ିକି ରଖୁଛନ୍ତି ଠାକୁରଙ୍କ ପାଇଁ। ତାପରେ ଏଇଟା ହେଉଛି ଶନି, ଆଜି ଶନିବାର, ଶନିଙ୍କ ପାଖରେ ଆମର ଦୀପ ଦିଆ ହୁଏ। ଆମ ଏଇଟା ଦିଅଙ୍କ ଘର ଦେଖନ୍ତୁ। ଆମର ଏ ପୂଜା ଆରମ୍ଭ ହେଲା। ଆଜି ମକୁଟ ଉଜୁଆ ହେବ। ମକୁଟ ସେଠି ଥୁଆ ହେଇଛି ସେପଟେ ଦେଖନ୍ତୁ। ହଁ, ବାହାଘର ବର୍ଷେ ପୁରେଇଲା। ହଁ, ଏଟା ଗଇଁଠାଳ ନା? ଟିକେ ଜଲ୍ଦି ବାହାଘର ବର୍ଷେ ହେଇଗଲା। ଡେଟ୍ ଅନୁସାରେ ସରିଗଲା ତିଥି ଆଜି। ଆଉ ମା ଦେଖନ୍ତୁ କେମିତି ବସିଛନ୍ତି। ଖାଲି କହିବେ ଭିଡ଼ିଓ କାହିଁ କରୁଛୁ ମା। ଏ ପୂଜା ସରିଲା, ତାପରେ ପାଣିକୁ ଯିବ, ଉଜା ହେବ ମୁକୁଟ ଆଉ ଏ ଗଇଁଠାଳ।